ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ଆରମ୍ଭ ହେଲା ହାଟରୁ। ମା ମୋର ଉଠେଇକି ପଠେଇଦେଲା ନିଦରୁ। ଓ କି ଦୁଃଖ! ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି, ଆଉ କୁହନ୍ତୁ ନାହିଁ। ବଜାରରୁ ନାନା ପ୍ରକାର ସବୁଜ ପରିବା ସବୁ ଆଣିଲି କିଣି। ବାଇଗଣ, ଟମାଟୋ, କଲରା ସାଙ୍ଗକୁ ଥିଲା କଞ୍ଚା କଦଳୀ। ପଇଡ଼ ତିନିଟା ବି ଆଣିଥିଲି କିଣି। ମା ଝିଅ ଗୋଟେ ଗୋଟେ ଦେଲୁ ବି, ଆଉ ଗୋଟେ କାଲିକୁ ରଖିଦେଲି। ମେଥି ମନ୍ଦାର ଫୁଲକୁ ମିଶେଇ ଦେଲି ବାଟି, ମୁଣ୍ଡରେ ଲଗେଇବି, କାରଣ ଆଜି ଥିଲା ମୋର ଅଫିସ ଛୁଟି। ଚୁଟିକୁ ଭଲରେ ଦେଲି କୁଣ୍ଡେଇ, ଚୁଟିରେ ଯେମିତି ଗୋଟେ ବି ଜଟ ରହିବ ନାହିଁ। ହେୟାର ମାସ୍କଟି ମୁଣ୍ଡରେ ଦେଲି ଲଗେଇ, 2 ଘଣ୍ଟା ପାଇଁ ତାକୁ ଦେଲି ଛାଡ଼ି। ସେଇ ଭିତରେ ଟିକେ କାମ କରିଦେଲି। ଓ ଏତେ ସାରା ଆଳୁ ଦଲା କାଟିବା ପାଇଁ ବୋପାଲ, ମୁଁ ପୁରା ଥକି ପଡ଼ିଲି। ଜାମ ଅତି ଗୋଟେ ମିଛେଇ। ସେଇ ଭିତରେ ପାର୍ସଲ ପାଇଁ ଫୋନ ଆସିଥିଲା। ମୋ ଗୋଡ଼ ଦିଟା 2 ମିନିଟରେ ଯାଇ ଛାତ ଉପରୁ ତଳେ ପହଞ୍ଚି ଯାଇଥିଲା। ଆପଣମାନେ ଜାଣିପାରିବେ କେମିତି ପହଞ୍ଚିଲା ବୋଲି। ଖରାବେଳେ ଭାତ, ଡାଲି, ଛତୁ ସାଙ୍ଗକୁ ଭେଣ୍ଡି ଭଜାକୁ ଦେଲି ଖାଇ। ତାପରେ ନିଦ୍ରା ଦେବୀଙ୍କ ପାଖକୁ ଯାଇଥିଲି। ଡିନରରେ ଭିଡିଓ ଆଉ କରିପାରିଲିନି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ।